ନମସ୍କାର, ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି କରୁ ଆମ ଚ୍ୟାନେଲରେ, ଆଜି ଆମେ ଜଣେ ଅତିଥିଙ୍କ ପାଖରେ ଆସି ଭେଟିଛୁ ତାଙ୍କୁ। ସେ ଅତି ଉଚ୍ଚକୋଟୀର ଜଣେ, ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ହେଲେ ଭଲ ଗୀତ ବି ଲେଖନ୍ତି। ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ଅଂଶୁମାନ କର। ଆଚ୍ଛା କର ବାବୁ, ଆପଣ ଗୋଟେ ସମ୍ୟକ ପରିଚୟଟା ଦେଇଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଅଂଶୁମାନ କର। ମୋ ପିତାଙ୍କ ନାଁ ଲେଟ୍ ମନୋରଞ୍ଜନ କର, ମୋ ମାତାଙ୍କ ନାଁ ହେଉଛି ରଶ୍ମିରେଖା କର। ମୁଁ ବୃତ୍ତିରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟକ୍ରମ କରିସାରିଲା ପରେ ମୋର ହଠାତ୍ ଅହେତୁକ ଭାବରେ କାହିଁ ଇଚ୍ଛା ହେଲା ମୁଁ କିଛି କଳା ପ୍ରତି ଧ୍ୟାନ ଦେବି ବୋଲି। ମୋର ପିଲାଦିନରୁ ବହୁତ ସଉକ ଥିଲା, ମୁଁ କଳାକୁ ବହୁତ ଭଲ ପାଉଥିଲି, ଅଳ୍ପ ଅଳ୍ପ ଗୀତ ମଧ୍ୟ ଗାଉଥିଲି। ତାପରେ ହଠାତ୍ କାହିଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ କି ବଡ଼ମାନଙ୍କ ଆଶୀର୍ବାଦ ହେଉ, ମୋତେ ଗୀତ ଲେଖିବାର ଗୋଟେ ପ୍ରେରଣା ମିଳିଲା ଏବଂ ମୁଁ ଗୀତ ଲେଖିବାକୁ ଆରମ୍ଭ କଲି।
ଆଚ୍ଛା, ଆପଣଙ୍କ ଗାଁଟା କେଉଁଠି?
ମୋ ଗାଁ ହେଉଛି ଶରଣକୁଳ, ଯେଉଁଠି ପ୍ରସିଦ୍ଧ ଲଡ଼ୁ ବାବାଙ୍କର ପୀଠ ଅଛି।
ଅତି ସୁନ୍ଦର। ମୁଁ ତା ଭିତରେ ଶରଣକୁଳ ଯାଇଥିଲି। ଶରଣକୁଳରେ ଯେ ନାଁ ବି କହିଦେଉଛି, ଆପଣଙ୍କର ଫୁଲ ଦୋକାନ ଜଣେ କରିଛନ୍ତି, ସିଏ ମୋର ହଠାତ୍ ଦେଖା ହେଲା ପରେ ଗୋଟେ ବନ୍ଧୁ ଭଳି ହେଇଯାଇଛନ୍ତି। ମୁଁ ଏବେ ଯାଇଥିଲି ଆପଣଙ୍କ ଶରଣକୁଳ ସହିତ ଆପଣଙ୍କ ରାମ ଯେଉଁଠି ଅଛନ୍ତି, ଆଉ ଟିକେ ଆଗକୁ ଗଲେ କ'ଣ ସେ ଜାଗାଟା ହଠାତ୍ ମନେ ପଡ଼ୁନାହିଁ, ଓଡ଼ଗାଁ। ଓଡ଼ଗାଁ ବି ଯାଇଥିଲି, ଅତି ସୁନ୍ଦର ଲାଗୁଥିଲା। ଗୋଟାଏ ଦିନରେ ମୁଁ ଶରଣକୁଳ, ଓଡ଼ଗାଁ ଆଣ୍ଡ ଆପଣଙ୍କର ଯେଉଁ କ'ଣ କହୁଛନ୍ତି ତାଙ୍କର, ଠିକ୍ ଅଛି, ବିଭିନ୍ନ ଜାଗା ବୁଲିକି ଆସିଥିଲି। ତିନି ଜାଗା ବୁଲିକି ଆସିଥିଲି। ଆମର ଯେଉଁଟା ଆପଣଙ୍କର ଆପଣଙ୍କୁ ସମ୍ୟକ ମନେ ପକାଇ ଦେଉଛି, ଯେଉଁଠିକି ଆମର ବିଦ୍ୟାପତି ଇଏ ସବୁ ଯାଇଥିଲେ, ସେ ଯେଉଁ ନାହିଁ, ସେ ଜାଗାଟା ଆପଣଙ୍କର କ'ଣ, ନୀଳମାଧବ, କଣ୍ଟିଲୋ ନୀଳମାଧବ। ଗୋଟାଏ ଦିନରେ କଣ୍ଟିଲୋ ନୀଳମାଧବ, ଆପଣଙ୍କର ଶରଣକୁଳ, ଆଉ ଆପଣଙ୍କର ଯେଉଁଟା କହିଲି ଓଡ଼ଗାଁ, ତିନି ଜାଗା। କିନ୍ତୁ ଅତି ସୁନ୍ଦର ମୋତେ ଶରଣକୁଳ ଲାଗିଲା। ମୁଁ ବହୁତ ଶିବ ମନ୍ଦିର ଆମ ଆରଡ଼ି ବି ବୁଲିଛି, କିନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ଶରଣକୁଳ ଭଳିଆ ଜାଗା କେଉଁଠି ନାହିଁ। ଆପଣ ସେଇ ଜାଗାରେ ଆପଣଙ୍କର ଜନ୍ମିତ। ଆପଣଙ୍କ ଆକ୍ଚୁଆଲ ଜନ୍ମ କ'ଣ ସେଠି ହେଇଥିଲା ନା ଭୁବନେଶ୍ୱରରେ? ଆମେ ଯେଉଁଠି ଭୁବନେଶ୍ୱରରେ ତ ଆପଣ ଏବେ ଘର ବାପା କରିଦେଇଛନ୍ତି, ଆପଣ ଶ୍ରୀ ହସ୍ପିଟାଲ ପଛପଟରେ ରହୁଛନ୍ତି। ଆପଣ ଜନ୍ମ ଆକ୍ଚୁଆଲ କେଉଁଠି, ଭୁବନେଶ୍ୱରରେ ନା ଶରଣକୁଳରେ?
ମୋର ଜନ୍ମ ଆକ୍ଚୁଆଲି ସୁନାବେଡ଼ାରେ।
ଆଚ୍ଛା, ଯେହେତୁ ବାପା ଜଣେ ଇଞ୍ଜିନିୟର ଥିଲେ, ବିଭିନ୍ନ ଆଡ଼େ ବିଭିନ୍ନ କାମ କରୁଥିଲେ, ସାର୍ଙ୍କ ଜନ୍ମ ହେଲା ସୁନାବେଡ଼ା। ଅତି ସୁନ୍ଦର ଜାଗା, ବିଭିନ୍ନ ଜାଗାରେ ତ ବୁଲିଛନ୍ତି। ଏବେ ମୋତେ କୁହନ୍ତୁ, ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେଲେ ଆପଣଙ୍କ ମନକୁ ଏଇ ଯେଉଁ ଗୀତ ଫିତ ଲେଖିବାର ଭାବନାଟା କେବେଠୁ ଆସିଲା?
ଗୀତ ଲେଖିବାର ଭାବନାଟା ମୋର 2-3 ବର୍ଷ ତଳେ ଆସିଲା। ତା ପୂର୍ବରୁ ମୁଁ ଯେମିତି ଆଗରୁ କିଛି ସମୟ ଆଗରୁ କହୁଥିଲି ଯେ ମୋର କଣ୍ଠଦାନ ପ୍ରତି ବହୁତ ଅହେତୁକ ଆଗ୍ରହ ଥିଲା। ପିଲାଦିନେ ଅଳ୍ପ ଅଳ୍ପ ଗାଉଥିଲି ଫ୍ୟାମିଲି ଗେଟ୍ ଟୁଗେଦରରେ, ସାଙ୍ଗମାନଙ୍କ ଗହଣରେ। ସମସ୍ତେ ମୋତେ ବି ଏନକରେଜ୍ କରୁଥିଲେ ଯେ କିଛି କିଛି ଗା ଆଉ ଭଲ କରି ଶିକ୍ଷା ଲାଭ କରେ ସଙ୍ଗୀତ କ୍ଷେତ୍ରରେ, ତାହେଲେ ତୁ ଜଣେ ଭଲ ଗାୟକ ହେଇପାରିବୁ।
ଅତି ସୁନ୍ଦର କଥା। ବର୍ତ୍ତମାନ ଯାହା ଅଂଶୁମାନ ବାବୁଙ୍କ କତିରୁ ଶୁଣିଲି, ସେ ଆକ୍ଚୁଆଲ ଆଗେ ଗୀତ ଗାଉଥିଲେ ଏବଂ ଫ୍ୟାମିଲିରେ ହେଉ ବା କଲେଜରେ ହେଉ ବା ସାଙ୍ଗମାନଙ୍କ ଗହଣରେ ହେଉ, ସେ ଗୀତ ଗାଉ ଗାଉ ତାଙ୍କ ମନ ବଳିଗଲା, କିଛି ଗୀତ ବି ସେ ଗାଇଛନ୍ତି। ତାଙ୍କ ମନ ବଳିଗଲା କିଛି ଗୋଟା ଲେଖିବା, ନିଜେ ଲେଖିବି, ନିଜେ ଗାଇବି, ଏବଂ ସେ ମନଟା ଯେତେବେଳେ ବଳିଲା, ଯେତେବେଳେ ଟିକେ ସମୟ ପଡ଼ିଲେ ସେ କିଛି ଗୋଟେ ଲେଖିବା ଆରମ୍ଭ କରିଦେଲେ। ଏବଂ ସେଇ ଲେଖାଟା ବହୁତ ଗୁଡ଼ା ଗୀତରେ ବି ପରିଣତ ହେଇସାରିଲାଣି। ଆଚ୍ଛା, ଅତି ସୁନ୍ଦର କଥା। ଏବେ ଆପଣ ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣଙ୍କର କଳା କ୍ଷେତ୍ରରେ, ଓଡ଼ିଶାର ଯେଉଁ କଳା କ୍ଷେତ୍ରଟା ଚାଲିଛି ବର୍ତ୍ତମାନ, ତା ଉପରେ କିଛି ମୋତେ କୁହନ୍ତୁ। ଏଇଟା ଯାହା ଚାଲିଛି ଲେଖା ଏବଂ ସଂସ୍କୃତି, ଏଇଟା ଠିକ୍ ଅଛି ନା ଆପଣ କ'ଣ ଭାବୁଛନ୍ତି ଆଉ ଟିକେ କିଛି ପରିବର୍ତ୍ତନ ହୁଅନ୍ତା?
ହଁ, କିଛି ମାତ୍ରାରେ ବହୁତ ଭଲ ଭାବରେ ଚାଲିଛି। ବହୁତ ଜଣ ଭଲ ଭଲ ଲେଖକ, ଭଲ ଭଲ ଗାୟକ, ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକମାନେ ଏବେ ବି ଅଛନ୍ତି, ଭଲ ଭଲ ସଙ୍ଗୀତ ବାହାରୁଛି। ଆଉ କିଛିଟା ମାତ୍ରାରେ ଅପଭ୍ରଂଶ ବି ହେଇଛି କିଛିଟା ସଂସ୍କୃତି କ୍ଷେତ୍ରରେ ବା ସଙ୍ଗୀତ କ୍ଷେତ୍ରରେ। ତାକୁ ଆମେ ସମସ୍ତେ ମିଶି ମିଳିତ ଉଦ୍ୟମରେ ସେଟାକୁ ସୁଧାରିବା ଦରକାର।
ଆପଣ ଛୋଟବେଳର କଥା କୁହନ୍ତୁ, ଆପଣଙ୍କ ବୟସ କେତେ?
ମୋ ବୟସ ହେଉଛି 53 ବର୍ଷ।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର 2 ଭଉଣୀ, ସେମାନେ ମୋଠୁ ବଡ଼।
ଆଚ୍ଛା, ଆପଣ ହେଲେ ସାନ?
ଆଜ୍ଞା।
ଆଚ୍ଛା, ଆପଣ କୁହନ୍ତୁ, ଆପଣ ଯେଉଁ ଛୋଟବେଳେ ଯେଉଁ ଯେମିତି ଗୀତ ଶୁଣୁଥିଲେ, ଆପଣଙ୍କର ଯେଉଁମାନେ ଗୀତ ଗାଉଥିଲେ ଖୋକା ଭାଇ, ଆମର ସେତେବେଳେ ସମସ୍ତେ ଖୋକା ଭାଇକି ଜାଣିଛନ୍ତି, ସେ ତାଙ୍କ ଗୀତ ଗାଉଥିଲେ। ତାପରେ ପରେ ବିଭିନ୍ନ ଏବେ ବି ପ୍ରଣବ ସାର୍ ଅଛନ୍ତି, ବିଭିନ୍ନ ଗୀତ ଚିତର ବାବୁ ଅଛନ୍ତି, ବିଭିନ୍ନ ପ୍ରକାର ଗୀତ ଗାଉଛନ୍ତି ଏବେ ବି। ସେତେବେଳେ ଯଦି ହାତ ଗଣତି 25 ଥିଲେ, ବର୍ତ୍ତମାନ ନିହାତି 200 500 କଳାକାର ହେଲେଣି। ତ ଓଡ଼ିଶାର ଯେଉଁ ସଂସ୍କୃତିଟା ମୁଁ ଯେଉଁଟା କହୁଛି, ଆମର ଓଡ଼ିଆର ଭାଷା, ଓଡ଼ିଆର ଗନ୍ଧ ଥାଇକି ଯେଉଁ ଗୀତ ଗୁଡ଼ା, ସେଗୁଡ଼ା ତ ବହୁତ କମ୍ ହେଉଛି। ମୁଁ ଏବେ ବି କହିବି, ସେ କଥା ମୁଁ ମାନେ ଗର୍ବର ସହିତ କହିବି କ'ଣ, ଯେଉଁମାନେ ଓଡ଼ିଆକୁ ବଞ୍ଚେଇକି ରଖିଛି, ସେ ଅନ୍ୟ ଗୀତ କେବେ ଗାଉନାହାନ୍ତି। ସେ ଭାଷା ଆଡ଼ୁ ସାଡ଼ୁ ଜିନିଷ ଆଣିକି ପୂରେଇକି ଯେଉଁ ଗୀତ ଗାଇବାଟା କେବେ ଚାହୁଁନାହାନ୍ତି। ବର୍ତ୍ତମାନ ମୁଁ ମିଶିଛି ଜଣେ ଆହୁରି ଯେଉଁ ଆପଣଙ୍କୁ ଏଇଠି କହିଦେଉଛି, ଲକ୍ଷ୍ମୀକାନ୍ତ ପାଲିତ, ଯିଏକି ତାଙ୍କର ପିଲାମାନେ 2 ଜଣ ଗାଆନ୍ତି, ତାଙ୍କ ସ୍ତ୍ରୀ ବି ଗାଆନ୍ତି, ସେ ବି ଗାଆନ୍ତି, ଏତେ ଉଚ୍ଚ କୋଟିର ଗାଆନ୍ତି, ମୋତେ ବହୁତ ଭଲ ଲାଗେ। ଏବଂ ତାଙ୍କର ସବୁ ପ୍ରୋଗ୍ରାମକୁ ସେ ମଧ୍ୟ ମୋତେ ନିମନ୍ତ୍ରଣ କରନ୍ତି ଏବଂ କାଲି ତାଙ୍କର ଗୋଟେ ପ୍ରୋଗ୍ରାମ କ'ଣ ବେଙ୍ଗଲୀ ପ୍ରୋଗ୍ରାମ ହେଉଛି, ନିମନ୍ତ୍ରଣ ମଧ୍ୟ କରନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁକରି ଆହୁରି ବି ବହୁତ ଅଛନ୍ତି, ବହୁତ ଭଲ ପାଏ, ମୁଁ ମୋର ଭଲ ପାଏ ନାହିଁ ବୋଲି ନୁହଁ। ଆପଣ ଖାଲି ଏତିକି ମୋତେ କହିବେ, ଗୋଟେ ସାରାଂଶ କହିବେ, ଓଡ଼ିଆର ଗୀତ ଆହୁରି କିଛି ଉନ୍ନତ ଧରଣ ହେବ କି?
ଆଜ୍ଞା, ମୁଁ ତ ମୋ ତରଫରୁ କହିପାରିବି, ଆଉ ଆମର ସଙ୍ଗୀତ କ୍ଷେତ୍ରରେ ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କୁ ବି ଏଇ ଅନୁରୋଧ ରହିବ ଯେ ଆପଣମାନେ ବି ଏଇ କ୍ଷେତ୍ରରେ କିଛି ଯୋଗଦାନ କରନ୍ତୁ, କିଛି ଭଲ ଭଲ ସଙ୍ଗୀତ ପ୍ରସ୍ତୁତ କରନ୍ତୁ। ତାହେଲେ ଆମର ସେ ପୁରୁଣା ଦିନର ସେଇ ସ୍ମୃତି, ଏତେ ସୁନ୍ଦର ଐତିହ୍ୟ ଆଉ ଏତେ ସଂସ୍କୃତି ଆମର ସୁନ୍ଦର ଥିଲା ଓଡ଼ିଶାର, ସେଟା ପୁଣି ଜାଗ୍ରତ ହେଇପାରିବ। ଏତିକି ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ।
ଆମେ ଛୋଟବେଳେ ଦେଖୁଥିଲେ ଭିକାରୀ ବଳଙ୍କ ଗୀତ, କାହିଁକିନା ଯେହେତୁ ଆମେ ଓଡ଼ିଶାର ସବୁଠୁ ବଡ଼ ଠାକୁର ହେଲେ ଜଗନ୍ନାଥ, ଚାରିଧାମରେ ସେ ହେଲେ ସବୁଠୁ ବଡ଼। ସକାଳୁ ଉଠିଲା ମାନେ ଆମର କିଛି ଭଜନ ଦରକାର। ବର୍ତ୍ତମାନ ଭଜନ ଆଡ଼କୁ ବହୁତ କମ୍ ଲୋକ ଯାଇକି ଆଧୁନିକ ଆଡ଼କୁ ଖାଲି ପଇସା ରୋଜଗାର କରିବା କ୍ଷେତ୍ରରେ ବହୁତ ଲୋକ ଚାଲି ଯାଇଛନ୍ତି। ମୁଁ ତ ସବୁବେଳେ କହି ଆସିଛି, ଆପଣ ପଇସା ରୋଜଗାର କରନ୍ତୁ, କିନ୍ତୁ ଆପଣଙ୍କର ମୂଳ ଦୁଆଟାକୁ ଛାଡ଼ନ୍ତୁ ନାହିଁ। ଯେଉଁ ଜଗନ୍ନାଥ ବା ମା ତାରିଣୀ, ବିଭିନ୍ନ ପ୍ରକାର ଆମ ଯେଉଁ ଠାକୁର ଅଛନ୍ତି, ତାଙ୍କରି ଉପରେ ଗୀତଟା ଅଧିକା ହେଉ, ଯେଉଁଟାକୁ ସକାଳୁ ଉଠିଲା ମାନେ ସେ ଗୀତ ବସ୍ରେ ଶୁଣନ୍ତୁ ବା ସେ ଗୀତ ଘରେ ଶୁଣନ୍ତୁ, ମାନସିକ ଶାନ୍ତିଟା ଆସେ, ତାପରେ ବିଭିନ୍ନ ପ୍ରକାର ହୁଏ। ତେଣୁ ଆପଣଙ୍କ ଯେଉଁ ଗୀତଟାକୁ ଲେଖୁଛନ୍ତି, ଆପଣ କେଉଁ ଗୀତଟାକୁ ଲେଖିବାକୁ ଅଧିକା ଭଲ ପାଆନ୍ତି?
ମୁଁ ଅଧିକତର ଭାବରେ ମୁଁ ଭଜନ ଲେଖିବାକୁ ପସନ୍ଦ କରେ।
ନା ମୋ କହିବାରୁ କହିଲେ ନା ପ୍ରକୃତରେ ଆପଣ ଭଜନ?
ପ୍ରକୃତରେ ମୋର ଭଜନ ଲେଖା ହିଁ ବେଶୀ ଅଛି actually।
ଦେଖନ୍ତୁ ଆପଣ କେତେ ବଢ଼ିଆ ଲୋକଙ୍କୁ ଆମେ ପାଇଛୁ ଆଜି, ଯେହେତୁ ଭଜନକୁ ସେ ଅତି ଭଲ ପାଆନ୍ତି। ଭଜନ ଭୋଜନ ଆମ ଓଡ଼ିଆର ହେଲା ପ୍ରଥମ କଥା। ଆମେ ସକାଳୁ ଉଠିଲେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଡାକୁ, କାହିଁକି ନା ଆମେ ଏମିତି ଗୋଟେ ଜାଗାରେ ଜନ୍ମଗ୍ରହଣ କରୁଛୁ ଯେଉଁଠିକି ସଂସ୍କୃତିରେ ଭରପୁର ଅଛି ଆଜ୍ଞା, ସଂସ୍କୃତିରେ ଭରପୁର ଅଛି। କିନ୍ତୁ କେତେ ଜଣ ଅପସଂସ୍କୃତି ଲୋକ ଏ ସଂସ୍କୃତିକୁ ନଷ୍ଟ କରି ଖାଲି ପଇସା ରୋଜଗାର କରିବା ପାଇଁ ଆଡ଼ୁ ସାଡ଼ୁ ଆଣି ତା ଭିତରେ ପୁରଉଛନ୍ତି। କିନ୍ତୁ ଭାଇନାଙ୍କର ସେ ଜିନିଷଟା ତାଙ୍କ ଅନ୍ତରର କଥା କହିଲେ, ସେ ସଂସ୍କୃତି ସମ୍ପନ୍ନ ଲୋକ ହୋଇଥିବାରୁ ସେ ଭଜନକୁ ହିଁ ଭଲ ପାଆନ୍ତି। ଆଚ୍ଛା, ଏସବୁ ଟପିକ୍ ଗଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବି, ଆଉ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ମୁଁ ଦେଖିଲିଣି, ଭଲ ନାଚୁଛନ୍ତି, ଭଲ ବି ଲେଖିଲେଣି, 12 ବର୍ଷ 14 ବର୍ଷର ପିଲା ଭଲ ଲେଖିଲେଣି, ତାଙ୍କୁ କିଛି ଗୋଟେ ଉଦ୍ବୋଧନ ଦିଅନ୍ତୁ।
ଆଜ୍ଞା, ଆଗାମୀ ପିଢ଼ିରେ ଯେତେ ଛୋଟ ପିଲାମାନେ ଆସୁଛନ୍ତି ଏଇ ସଙ୍ଗୀତ କ୍ଷେତ୍ରରେ, ମୁଁ ସେମାନଙ୍କ ପ୍ରୋଗ୍ରାମ୍ ଦେଖୁଛି, ବିଭିନ୍ନ କମ୍ପିଟିସନ୍ ସେମାନେ ଭାଗ ନେଉଛନ୍ତି, ବିଭିନ୍ନ ବଡ଼ ବଡ଼ ଟିଭି ଚ୍ୟାନେଲରେ ସେମାନଙ୍କୁ ମୁଁ ଦେଖୁଛି, ଯେଉଁ ଆମର ଲାଇଭ୍ ହେଉଛି ମ୍ୟୁଜିକ୍ କମ୍ପିଟିସନ୍। ଏତେ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା ସେମାନେ, ଏତେ ତାଙ୍କର ମାନେ ସେ ଶିକ୍ଷା ଲାଭ କରୁଛନ୍ତି ନିଶ୍ଚିତ, ଆଉ ତାକୁ ଏତେ ସୁନ୍ଦର ଭାବରେ ଗାଉଛନ୍ତି ବା ଲେଖୁଛନ୍ତି। ତେଣୁ ମୋ ଫ୍ୟୁଚର୍ ନେଇକି ବହୁତ ଆଶାବାଦୀ ଯେ ଆମର ଓଡ଼ିଶାର ସଙ୍ଗୀତ କ୍ଷେତ୍ର ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ମୋତେ ସେମାନଙ୍କର ଟ୍ୟାଲେଣ୍ଟ ଦେଖିକିରି ଜଣାପଡ଼ୁଛି, ଆଉ ମୁଁ ବହୁତ ଆଶାବାଦୀ ସେଇଥିପାଇଁ।
ଆଉ ଗୋଟେ ଆମେ ଟିକେ ଟପିକ୍ ବାହାରକୁ ପଚାରିବି।
ଆଜ୍ଞା।
ଆମର ଓଡ଼ିଆର ସଂସ୍କୃତି ହେଲା ବାପା ମାଆଙ୍କୁ ଭକ୍ତି କରିବା।
ଆଜ୍ଞା।
ଆମେ ଭାଗବତ ପଢ଼ୁଛନ୍ତି, ଆମେ ସଂସ୍କୃତି ସମ୍ପନ୍ନ ଲୋକ, କିନ୍ତୁ ଏ ଯେଉଁ କିଛି ଜଣ ଲୋକ ପଇସା ପାଇଁ ଆମେରିକା ପଳେଇ ଯାଇକି ବା ଏଇଠି ବଡ଼ ବଡ଼ ଚାକିରି କରିସାରିଲା ପରେ ବାପା ମାଆଙ୍କୁ ଯେଉଁ ହେଳା କରିକି ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଏଇଟା କ'ଣ ଆମ ଓଡ଼ିଆ ସଂସ୍କୃତି ପାଇଁ ଠିକ୍ କି?
ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଅନୁଚିତ। ବାପା ମା ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଯାହା ଯୋଗୁଁ ଆମର ଏଇ ଏକ୍ଜିଷ୍ଟେନ୍ସ, ଆମ ଅସ୍ତିତ୍ୱ, ଆମେ ତାଙ୍କୁ କେମିତି ମାନେ ଅବହେଳା କରିପାରିବା, ସେଇଟା ତ ନିହାତି ଏକ ପାପ ସହିତ ସମାନ। ଆମେ ବାପା ମାମାନଙ୍କୁ ଅସମ୍ମାନ କରିବା ମତଲବ ଆମେ ଭଗବାନଙ୍କୁ ଅସମ୍ମାନ କରୁଛେ। ତେଣୁ ସେଇ ଭୁଲ ଚିନ୍ତାଧାରା କେବେ ବି କାହା ମନ ଭିତରେ ଆସିବା ଦରକାର ନାହିଁ। ଆଉ ନିଜେ ହିଁ ସବୁବେଳେ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ବାପା ମାଆଙ୍କୁ ସମ୍ମାନ ନିଅନ୍ତୁ, ସମ୍ମାନ କରନ୍ତୁ, ତାହେଲେ ଯାଇକି ଆମ ସଂସ୍କୃତି ବଞ୍ଚି ରହିବ।
କରବାବୁ ଅତି ସୁନ୍ଦର କଥା କହିଲେ। ମୁଁ ତ ସବୁବେଳେ କହିକି ଆସିଛି, ଆମେ ଯେତେବେଳେ 10-12 ବର୍ଷ ପର୍ଯ୍ୟନ୍ତ, ଯଦି 40 ବର୍ଷ ତଳକୁ ପଡ଼ିବେ, 10 ବର୍ଷ ପର୍ଯ୍ୟନ୍ତ ଲୋକ ଲଙ୍ଗଳା ହେଇକି ବୁଲୁଥିଲେ। ସେତେବେଳେ ବାପା ମା ଯଦି ଆପଣଙ୍କୁ 10-15 ବର୍ଷ ଆପଣଙ୍କୁ ସେବା କରିପାରିଲେ, ମା ଯେତେବେଳେ ଉଦରରେ ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରିପାରିଲା, ସେ ମାଆକୁ ବୁଢ଼ୀ ହେଲା ବେଳେ ଆପଣ ଦୁଇପଟ ରୁଟି ଦେଇପାରିବେନି, ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଲଜ୍ଜା ଲାଗିବା କଥା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କ ଇଣ୍ଟରଭ୍ୟୁ ନେଲା ବେଳେ ଆପଣମାନଙ୍କର ବାପା ମାଆଙ୍କୁ ହେଳା କରନ୍ତୁନି। ଏତିକି କହି ଆମେ ବିଦାୟ ନେଉଛୁ। ନମସ୍କାର।